ଜୁହାର ଦର୍ଶକ ବନ୍ଧୁ, ମୁଇଁ ସଞ୍ଜୟ କୁମାର ମେହେର ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ୟାରା ୟୁଟ୍ୟୁବ ଚ୍ୟାନେଲ ଶ୍ରୀ ଗଣେଶ କ୍ରିଏସନ। আর ଆପଣମାନଙ୍କର ମନ ଭିତରେ ପଶିଥିବାର କାର୍ଯ୍ୟକ୍ରମ ହେଉଛି ମାଁମାଟିରମହକ। ତ ଦର୍ଶକ ବନ୍ଧୁ, ଆଜକା ଏନ୍ତା ଗୋଟେ ମହାନ କଳାକାର ଆମର କାର୍ଯ୍ୟକ୍ରମକେ ଆସିଛନ୍, ତାଙ୍କର ବିଷୟ ବର୍ଣ୍ଣନା କରବାଟା ମୋର ପକ୍ଷେ ସମ୍ଭବ ନାହିଁ। ସେ କାହିଁକି ଲାଗି ସେ ଜଣେ ମହିଳା ହେଇକିରି କୃଷ୍ଣ ଭଗବାନଙ୍କର ରୋଲ କରସନ୍। আর ସବୁନୁ ବଡ଼ କଥା ହଉଛି ଗୁରୁଶ୍ରୀ ରାମଚନ୍ଦ୍ର ସୁନା ଆଜ୍ଞାଙ୍କର ଗୋଟେ ବହୁତ ବଡ଼ ପ୍ରୟାସଟିଏ ଯେ ଗୋଟେ ମହିଳା ଅଭିନେତ୍ରୀଙ୍କୁ କୃଷ୍ଣ ଭଗବାନଙ୍କର ରୋଲ କରବାରେ ତାଙ୍କର ଯେନ୍ ପ୍ରଶିକ୍ଷଣ, ତାଙ୍କର ଯେନ୍ ଶିକ୍ଷା ଇନ ଆଜକା ପ୍ରମାଣିତ ହେଇଯାଉଛି। ତ ଦର୍ଶକ ବନ୍ଧୁ, ସେ ଆମର କଳାକାରଙ୍କର ନାଁ ହଉଛି ମୈଥିଲି ସୁନା। ତ ଡେରି କରବାଟା ଏକେ ସାଙ୍ଗେ ସାଙ୍ଗେ ଆମେ ସେଇ ମହାନ କଳାକାରକୁ ଆପଣଙ୍କର ସାମ୍ନାରେ ରଖୁଛୁ ମାଁମାଟିରମହକ କାର୍ଯ୍ୟକ୍ରମ ମାଧ୍ୟମରେ। ଜୁହାର।
ଜୁହାର ଆଜ୍ଞା।
ଆମର ମାଁମାଟିରମହକ କାର୍ଯ୍ୟକ୍ରମ କେ ଆପଣଙ୍କୁ ସ୍ୱାଗତ କରୁଛେ ଭଉଣୀ।
ଆଜ୍ଞା।
କେନ୍ତା ଅଛ?
ବହୁତ ବଢିଆ ଆଜ୍ଞା।
ଭଲ ଅଛନ୍?
ଆପଣ କେନ୍ତା ଅଛନ୍?
ମୁଁ ବି ଭଗବାନଙ୍କର ଆଶୀର୍ବାଦରୁ ବହୁତ ବଢିଆ ଅଛି ଆଉ ଭଲସେ ଅଛି।
ଆଜ୍ଞା।
ଆଉ ହାଲଚାଲ କେନ୍ତା?
ବହୁତ ବଢିଆ ଆଜ୍ଞା। ଗୁରୁଙ୍କର ଆଉ ସେ ପ୍ରଭୁଙ୍କର ଆଶୀର୍ବାଦରେ ସବୁ ବହୁତ ବଢିଆ ଅଛି।
ହଁ, ଠିକ, ବହୁତ ବଢିଆ। ଆଉ ସବୁବେଳେ ଭଗବାନ ମଙ୍ଗଳ କରିଥନ୍, ଆଶୀର୍ବାଦ କରିଥନ୍ ସବୁବେଳେ। ପୁରା ସାରା ସଂସାର ଯାଇକରି ସମସ୍ତେ ଭଲ ଥନ୍। ସାରା ସଂସାର ଯଦି ଭଲ ଅଛନ୍ ବୋଲେ ଆମେ ମାନେ ନିହାତି ହିସାବରେ ଭଲ ଏନ୍ତା ବି ଗୁରୁମାନଙ୍କର କୃପା ବହୁତ ବଢିଆ ଅଛି ବୋଲିକିରି ଆଜକା ସମସ୍ତେ ସୁଖେ ସୁଖେ ବି ଅଛି।
ଆମେ ବି ନିହାତି ହିସାବରେ। ବହୁତ ବହୁତ ଆଜ୍ଞା, ବହୁତ। ସୁଖେ ସୁଖେ ଅଛୁ।
ବହୁତ ବଢିଆ ଲାଗୁଛି।
ଆର୍ ବହୁତ ଆଗକେ ବି ଯାଇ ପାରୁଛୁ।
ଘରେ କିଏ କିଏ ଅଛନ୍?
ଘରେ ମା ବାପା, ମୋର ଆଈ ଥିଲେ, ସେମାନେ ଡେଥ୍ କଲେନ।
ହଁ।
ଆଉ ମୋର ଭାଇ ଦୁଇଟା ଅଛନ୍, ଭାଉଜ ଦୁଇଟା। ତାପରେ ମୋର ଭଞ୍ଜା ଭାଞ୍ଜି କରି ଚାରିଟା ଅଛନ୍।
ହୁଁ ହୁଁ।
ଭାଞ୍ଜି ତିନିଟା ଆଉ ଭଞ୍ଜା ଗୋଟେ ଅଛନ୍। ଆଉ
କେତେ କେତେ ସୁନ୍ଦର ପରିବାର, କେତେ ଭଲ ଲାଗୁଛି ଏକଦମ।
ଆଜ୍ଞା।
ଆଉ ପରିଚୟ ବି ସମସ୍ତଙ୍କଟା ବଢିଆ ସେ ଦେଲ, ଭଲ ଲାଗିଲା। ତ ଆମେ ସବୁ ପହଲା ତ ଭଗବାନଙ୍କର କିମ୍ବା ମାଙ୍କର ଗୋଟେ ବଡ ସୁନ୍ଦର ଭଜନଟେ ଶୁଣବାର ଲାଗି ଇଚ୍ଛା ମତେ ଲାଗୁଛି, ଆମ ଦର୍ଶକ ବନ୍ଧୁ ମାନକେ ବି ନିହାତି ହିସାବରେ ଲାଗିଥିବ।
ଆଜ୍ଞା, ମୁଇଁ ହଁ, ଶୁଣାମି ଆଜ୍ଞା।
ତ ଶୁଣେଇଦେବା ଦର୍ଶକ ବନ୍ଧୁକେ।
ମାଗୋ ମା ଇଷ୍ଟ ଦେବୀ ଜଗତର ଜନନୀ, ତୁଇ ତ ଭକତ ମଙ୍ଗଳ କାରିଣୀ, ମାତୃଶକ୍ତି ମହାମାୟୀ ଗୋ କରୁଛେ ଦଇନି, ମାତୃଶକ୍ତି ଗୋ ଇଷ୍ଟ ଦେବୀ ଗୋ ମହାମାୟୀ ଗୋ ଦୁର୍ଗା ଦେବୀ ଗୋ, ଦୁନିଆ କେ ତୁଇ ତ ମାଗୋ ତୁଇ ତ ମାଗୋ ତୁଇ ତ ପାରୁଛୁ ମା, ଦୁନିଆ କେ ତୁଇ ତ ମାଗୋ ତୁଇ ତ ମାଗୋ ତୁଇ ତ ପାରୁଛୁ, ତୋର ଦୟା ହେଲେ ଛୁଟା କେ ପାରସି ଗୋ ଚାଲି ଚାଲି ଚାଲି, ତୋର ଦୟା ହେଲେ ଛୁଟା କେ ପାରସି ଗୋ ଚାଲି, ମହାମାୟୀ ବୁଲାଉଛୁ ତୁଇ ମା, ମହାମାୟୀ ବୁଲାଉଛୁ ମାଗୋ, ଦୁନିଆ କେ ତୁଇ ତ ମାଗୋ ତୁଇ ତ ମାଗୋ ତୁଇ ତ ପାଲୁଛୁ ମା, ଦୁନିଆ କେ ତୁଇ ତ ମାଗୋ ତୁଇ ତ ମାଗୋ ତୁଇ ତ ପାଲୁଛୁ।
କେତନି କେତେ ସୁନ୍ଦର ଭଉଣୀ, ବହୁତ ବହୁତ ବଢିଆ। ଏନ୍ତା ଲାଗୁଛି କି ମା ସରସ୍ୱତୀ ଆପଣଙ୍କର କଣ୍ଠେ ପୁରା ବସିକରି ଏକା ତୁମକେ ଗୀତ ଗାଇ ଦଉଛନ୍ ଭଳିଆ ଲାଗୁଛି।
ଆଜ୍ଞା, ସବୁ ସେ ଆମର ଗୁରୁଙ୍କର ଆଶୀର୍ବାଦ, ସେମାନେ ମତେ ଯେନ୍ ଟେକ୍ନିକରେ ନେଇଛନ୍।
କେତେ କେତେ ଭଲ। କେତେ ସୁନ୍ଦର। କେତେ ସୁନ୍ଦର ସୁରେଳି ଆବାଜ।
ଆଜ୍ଞା।
କୋଇଲି ଭଳିଆ ପୁରା ବହୁତ ବହୁତ ବଢିଆ ଲାଗିଲା। ତ ଭଉଣୀ,
ଆଜ୍ଞା।
ବହୁତ ପ୍ରକାର କଳା ଅଛି। ମୁଁ ସବୁ କାର୍ଯ୍ୟକ୍ରମରେ କହିସି ଏଇ କଥା ଯେ ଇଏ ଆମର ପଶ୍ଚିମ ଓଡ଼ିଶା ଗୋଟେ କଳା ସଂସ୍କୃତିର ଅଞ୍ଚଳଟିଏ ପୁରା।
ଆଜ୍ଞା। ବହୁତ।
ଯେନ୍ତା କି ଅନୁକୋଣେ ଅର୍ଥାତ୍ କୁଣା କୁଣାରେ ପୁରା ଭରିଛେ କଳା ସଂସ୍କୃତି। ବହୁତ ପ୍ରକାର କଳା ଅଛି।
ବହୁତ ପ୍ରକାର।
ଡଣ କଳା କେନ୍ତା କରି ପସନ୍ଦ କରି ପକାଲେ?
ଦଣ୍ଡ କଲାକେ ବେଲେ ଆଜ୍ଞା, ସେଟା ମୋର ପୂର୍ବ ଜନ୍ମର କିଛି ଅର୍ଜିତ କର୍ମର ଫଳ ଭାବି କି କାଣା ଯେ ମୁଇଁ ନିଜେ ବି ନାଇଁ ଜାନି। ସେ ପ୍ରଭୁଙ୍କର କେନ୍ଥି ଗୋଟେ ଆଶୀର୍ବାଦ ହେଇଗଲା, ମୁଇଁ ଯେନ୍ ଜାଗାକେ କେଭେ ଦେଖି ନାଇଁ, ସେ ପ୍ରଭୁଙ୍କର ଆଶୀର୍ବାଦରେ ମୁଇଁ ସେ ଜାଗାକେ ପଲେଇ ଆସିଲି। ଆଉ ଏନ୍ତା ଗୁରୁ ଗୋଟେ ପାଇବାର ବହୁତ ବିରଳ ଆଏ, ଯେନ୍ଟା କି ମୁଇଁ ଆଜି ମୋର ଜୀବନରେ ପାଇଯାଇଛେ। ଆର୍ ସେ ହଉଛନ୍ ମୋର ଗୁରୁ ରାମଚନ୍ଦ୍ର ସୁନା ଆଜ୍ଞା। ତାଙ୍କୁ ମୁଇଁ କୋଟି କୋଟି ପ୍ରଣାମ କରୁଛେ। ସେମାନେ ଏକା ମତେ ଆଜି ଏତ୍କି ବଡ ଦଣ୍ଡ ଜଗତରେ ଏତ୍କି ବହୁତ ଆଗକେ ନେଇଛନ୍। ଆର୍ ତାଙ୍କର ଆଶୀର୍ବାଦରୁ ମୁଇଁ ଏଇଟା ଶିଖିଛେ। ମୋର କିଛି ଇଣ୍ଟରେଷ୍ଟ ବି ନାଇଁ ଥାଇ। ଯେନ୍ ଦିନ ସେ ଗୁରୁଙ୍କର ଚରଣରେ ଆସିଲି, ତାକୁ ଯେନ୍ ଦିନ ଦେଖିଲି ଆର୍ ତାଙ୍କର ମିଠା ମିଠା କଥା, ତାଙ୍କର ଗୀତ ଯେନ୍ ଦିନ ଶୁଣିଲି, ମୋର ବହୁତ ଇଚ୍ଛା ହେଇଯାଇଥିଲା ତାଙ୍କର ସାଙ୍ଗେ କିଛି ଦିନଟା ରହିବାର ଲାଗି। ସେ ଗୁରୁ ବି ମତେ କହିଥିଲେ ଯେ ଥରେ ତମେ ଇନକେ ଆସିଥିଲି, ମୁଇଁ ବହୁତ ପହଲା ଆସିଥିଲି, ତ ଗୁରୁ ମତେ କହିଥିଲେ ଯେ ମତେ ଦେଖୁନ୍ ସାର୍ କହିଥିଲେ କି ନାଇଁ, ତମେ କୃଷ୍ଣ ଭୂମିକା କଲେ ବହୁତ ବଢିଆ ହେବା ବୋଲି କହିଥିଲେ। ତ ମୁଇଁ ସେନୁ ଡରି କରି ମୁଇଁ ଆମର ଘରକେ ପଲେଇ ଯାଇଥିଲି। କିନ୍ତୁ ଫେର ଭାବିଲି, ଯେତେବେଳେ ସେକେଣ୍ଡ ଟାଇମ ମୁଇଁ ଆମର ଗୁରୁଙ୍କର ସାଙ୍ଗେ କଥା ଲାଗିଥିଲି, ତ ତାଙ୍କର କଥାରୁ ମୁଇଁ ଜାଣି ପାରିଥିଲି ଯେ ସେମାନେ ମତେ ଯେନ୍ ଶିକ୍ଷା ଦେବାର୍କେ ଚାହୁଁଥିଲେ, ସେ ଶିକ୍ଷା ମୁଇଁ ଅର୍ଜନ କରିପାରମି କି ନି ବୋଲି ମୋର ମନେ ବହୁତ ବଡ ଗୋଟେ ସନ୍ଦେହ ଥିଲା। ତ ସେ ଗୁରୁ ପାସ୍କେ ଆସିକରି ଆଜି ସେ ଗୁରୁଙ୍କର ରଚନା ହିସାବେ ଯେନ୍ଟା ମତେ ଶିଖେଇଛନ୍, ସେ ଗୁରୁଙ୍କର ହିସାବେ ମୁଇଁ ଆଜି ବହୁତ ଆଗକେ ଯାଇଛେ। ତ ସେ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆର୍ ଏନ୍ତା ଗୁରୁ ପାଇବାର ବହୁତ ବିରଳ ଆଜ୍ଞା। ତ ସେଥିର୍ ଲାଗି ମୋର ବହୁତ ଇଚ୍ଛା ହେଇଗଲା ଯେ ହଁ, ତାପରେ ଯେନ୍ଟା ଚାହୁଁଛନ୍, ଯେନ୍ଟା ମତେ ଶିଖଉଛନ୍, ମୁଇଁ ସେ ହିସାବେ ଆଗକେ ଟିକେ ଯିମି। ଆରୁ ଗୁରୁ ମତେ ଯେନ୍ ଶିକ୍ଷା ଦେଇଛନ୍, ମୁଇଁ ଇନକେ ଆସିକରି ବି ମୁଇଁ ଶୁଦ୍ଧ ଶାକାହାରୀ ହେଇଗଲି ସେ ଗୁରୁଙ୍କର କଥା ମାନିକରି ବି ଆଜିକା, ଆଉ ତାଙ୍କର ଲାଗି ଆଜି ମୁଇଁ ଏତ୍କି ଆଗକେ ବଢି ପାରିଛି।
ବହୁତ ବହୁତ ବଡ କଥାରେ କହିଲା ଭଉଣୀ। କାଁ ଥିଲା କି ରାମଚନ୍ଦ୍ର ସୁନା ଆଜ୍ଞା, ଗୁରୁଶ୍ରୀ ରାମଚନ୍ଦ୍ର ସୁନା ଆଜ୍ଞା ଆମର ପଶ୍ଚିମ ଓଡ଼ିଶାର କଳା ଜଗତର ସାଗର ନାଇଁ, ସେ ଗୋଟେ ମହାସାଗର।
ମହାସାଗର।
ମତେ ତ ଏନ୍ତା ଲାଗ୍ସି, ସେ ଗୋଟେ ପୁରାଣ ଭଳିଆ ଲାଗ୍ସି।
ପୁରା ଆଜ୍ଞା।
ଆପଣମାନଙ୍କର ବହୁତ ବଡ ସୌଭାଗ୍ୟ ଯେ ଏନ୍ତା ଗୁରୁଙ୍କର ଆଶୀର୍ବାଦ ପାଇଛ, ତାଙ୍କର ଶିକ୍ଷା ଲାଭ ପାଇଛ। ବହୁତ ବହୁତ ଧନ୍ୟବାଦ ଭଉଣୀ, ବହୁତ ବଢିଆ ଲାଗିଲା। ଆଉ ଗୋଟେ ଗୀତ ଶୁଣବାର ଲାଗି ମନ କରୁଥିବେ ଦର୍ଶକ ବନ୍ଧୁ। ଶୁଣମା?
ଶୁଣ ଆଜ୍ଞା। ହଁ ଦର୍ଶକ ବନ୍ଧୁ, ମୁଁ ନିଶ୍ଚୟ ଗାଇକରି ଆପଣମାନଙ୍କୁ ଶୁଣାବି। ଆମର ଗୁରୁଙ୍କର ପ୍ରୟାସ ଚାଲିଛି ଯେ ଯେନ୍ତା କି ରାଧାକୃଷ୍ଣଙ୍କର ଅଶ୍ଳୀଳ ସମ୍ପର୍କ ନାଇଁନ, ତ ଆମର ଗୁରୁ ସେ ହିସାବରେ ଗୋଟେ ଗୀତ ଲେଖି ଦେଇଛନ୍, ଯେନେ କି ଦୂତୀ କହୁଛନ୍ ମାଇ ସାଙ୍ଗେ ପିରତି କାହିଁ ବୋଲି ଯେତେବେଳେ କହୁଛନ୍ ଦୂତୀ, ତ କୃଷ୍ଣ ସେନ ତାମାନେ ତାକୁ ଗୋଟେ କହୁଛନ୍ ଯେ ନାଇଁ ଦୂତୀ, ମୋର ଆଉ ଆମ ରାଧାଙ୍କର କିଛି ଅଶ୍ଳୀଳ ସମ୍ପର୍କ ନାଇଁ ଥାଏ। ତ ଆମର ପଞ୍ଚସଖା କେନ୍ ମତ ଦଉଛନ୍? ପଞ୍ଚସଖା ବି ତ ଗୋଟେ ବହୁତ ବଡ ଜ୍ଞାନୀ ମାନେ ଆଏ, ସେମାନେ କେନ୍ ହିସାବରେ ରାଧାକୃଷ୍ଣଙ୍କୁ ଦେଖୁଛନ୍? ଆରୁ ତମେ ତ କହୁଛ ପୁରାଣ ହିସାବେ ରାଧା ତୁମର ମାଇ ଆଏ, ଆର୍ ତମେ ମାଇ ସାଙ୍ଗେ ପିରତି କାହିଁ ବୋଲି କରି କହୁଛ ଦୂତୀ। ତ ସେ ହିସାବେ ଆମର ଗୁରୁ ଗୋଟେ ଗୀତଟେ ଲେଖି ଦେଇଛନ୍, ମୁଇଁ ଆପଣମାନଙ୍କୁ ଗାଇକରି ଶୁଣାବି। ହେ ମୋର ରସବତୀ ଦୂତୀ ଗୋ, ହେ ମୋର ରସବତୀ ଦୂତୀ ଗୋ, ଧନ ମାଲିକେ କହ ମୁଇଁ କାମାନେ କର୍ମି ରସବତୀ ଦୂତୀ ଗୋ, ଗଲାର ମାଲିକେ କହ ମୁଇଁ କାମାନେ କର୍ମି ରସବତୀ ଦୂତୀ ଗୋ। ଦୂତୀ ଗୋ, ତମେ କହୁଛ, ତମେ ତ ପୁରାଣ ହିସାବେ କହୁଛ, କାଁ ବୋଲି ଜାନିଛ କେଁ? ଆଗ ପୁରାଣେ କହୁଛି ମାଇ ଭଣଜା, ମୋ ଯଶୋଦା ମାଙ୍କୁ କରିଲେ ହେଜା। ଆଗ ପୁରାଣେ କହୁଛି ମାଇ ଭଣଜା, ମୋ ଯଶୋଦା ମାଙ୍କୁ କରିଲେ ହେଜା। ଆର୍ ମାନେ ଚନ୍ଦ୍ରସେନା ମୋର ମାଙ୍କର ଭାଇ, ଆର୍ ସେମାନେ ରାଧା ମୋର ମାଇ ବୋଲାଇ। ଦୂତୀ ଗୋ, ତମେ ତ ପୁରାଣ ହିସାବରେ କହୁଛ ସୁନା, ସେଥିର୍ଲାଗି ତମକୁ ଗୁଟ ଗୁଟ କରି ବୁଝେଇ ଦଉଛେ। ଆର୍ ଆଉର କଥା ହଉଛେ ଗେହ୍ଲେ ଦୂତୀ ଗୋ, ଆର୍ ଗୋଟେ ଗୋଟେ କରି ସବୁ କହେମି ରସବତୀ ଦୂତୀ ଗୋ। ଧନ ମାଲିକେ ଗଲାର ମାଲିକେ କହ ମୁଇଁ କାମାନେ କର୍ମି ରସବତୀ ଦୂତୀ ଗୋ। ଦୂତୀ ଗୋ, ଯେତେବେଳେ ଆମର ସାହିତ୍ୟ ସଂସ୍କୃତିକେ, ଆମ ସାହିତ୍ୟ ସଂସ୍କୃତିକେ ସାରଳା ଦାସ ବଞ୍ଚେଇ କରି ରଖିଥିଲେ, ତାଙ୍କର ପରେ ପରେ ଆସିଥିଲା ପଞ୍ଚସଖା ଯୁଗ। ପଞ୍ଚସଖା ଯୁଗ ବେଲେ ସେ ପଞ୍ଚସଖା ବେଲେ କେ କେ ଜାନିଛ କେ? ଗନୁ ଥମି କହି ଦଉଛେ। ହେଁ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଯଶୋବନ୍ତ ଦାସ ଏବଂ ଶିଶୁ ଅନନ୍ତ ଦାସ, ଏମାନେ ହେଲେ ପଞ୍ଚସଖା ଗୋ ଦୂତୀ।
ତ ତମେ କହୁଛ ପୁରାଣ ହିସାବେ ମାଇ ଭଣଜା ବୋଲୁଛ, କିନ୍ତୁ ମୁଇଁ ତମକୁ ନା ପାଞ୍ଚ ପାଞ୍ଚଟା ପ୍ରମାଣ ଦଉଛେ, ମନ ଧ୍ୟାନ ଦେଇକରି ଶୁଣୁ ତମର ସୁନା। ଆର୍ ତାରପରେ ତମେ ଏକା କହିବ ଯେ ମୁଇଁ ରାଧା ଘରକୁ କା ମାନ୍ୟ କର୍ମି ଯେ, ବୁଝିଲ ଦୂତି ଗୋ? ତ ବଳରାମ ଦାସ କାଣା କହୁଛନ୍? ରାଧା କୃଷ୍ଣ ଦୁହେ ଭାଇ ଭଉଣୀ, ଏହା ନ ଜାଣନ୍ତି ବ୍ରଜ ତରୁଣୀ, ଏକ ମା କ୍ଷୀର କରିଲେ ପାନ, ଭାଇ ଭଉଣୀର ରହଇ ମାନ୍ୟ, ରହଇ ମାନ୍ୟ ଗୋ ରହଇ ମାନ୍ୟ। ଯଦି ଆମେ ଗୋଟେ ମାର କ୍ଷୀର ଯଦି ପାନ କଲୁ, ତ ଆମେ ମାନ୍ୟରେ କାଣା କୁହା କୁହି ମୁଁ ଜାଣିଛ ସୁନା? ଭାଇ ଭଉଣୀ ମୁଁ ଗୋ। ଯେତେବେଲେ ତମକୁ ଆଉ ଗୋଟେ ପ୍ରମାଣ ଦଉଛେ, ବଳରାମ ଦାସଙ୍କର ବିଦଗ୍ଧ ଚିନ୍ତାମଣିରେ ସାମନ୍ତ ସିଂହ ସିଂହରେ ମଧ୍ୟ ଏଟା ଲେଖା ହେଇଛେ। କାଁ ବୋଲି ଜାଣିଛ କାଁ? କୃଷ୍ଣ ଜିତେନ୍ଦ୍ରିୟ ରାଧା ଆହ୍ଲାଦିନୀ ଆନନ୍ଦ ଗୟଦା ଶୁଭନ, କୃଷ୍ଣ ଅଧରାମୃତ ଯଶୋଦା ପ୍ରଥମେ ରାଧାଙ୍କୁ କରାଇଲେ ପାନ। ଦୂତି ଗୋ, ତମକୁ ଗୋଟେ ନାଇଁ ଯୋଡ଼େ ଯୋଡ଼େ ପ୍ରମାଣ ଦଉଛେ ମୋର ସୁନା, ମନ ଧ୍ୟାନ ଦେଇକରି ବୁଝୁ ତ। ହଁ, আর ମା ଯଶୋଦାଙ୍କର କ୍ଷୀର ଗୋ ଦୁହେ ତ ଖାଇଛୁ, ଆର୍ ମା ଯଶୋଦାଙ୍କର କ୍ଷୀର ଗୋ ଦୁହେ ତ ଖାଇଛୁ, ଆଗ ନ୍ୟାୟରେ ରାଧା ମାନେ ଭଉଣୀ ରସବତୀ ଦୂତି ଗୋ, ଧନ ମାଲିକେ କହ ମୁଇଁ କାମାନେ କର୍ମି ରସବତୀ ଦୂତି ଗୋ। ଏଟା ଗୋଟେ ପ୍ରମାଣ ଗଲା। ପହଲା ତମେ କହିଥିଲ ମାଇ ଭଞ୍ଜା ବୋଲି କରି, ଏଛିନି ତମକୁ ଆର୍ ଗୋଟେ ପ୍ରମାଣ ଦେଲି। ଦୁଇଟା ପ୍ରମାଣ ଗଲାନ, ଗୋଟେ ହେଲା ମାଇ ଭଞ୍ଜା, ଏଛିନି ହଉଛେ ଭାଇ ଭଏନ। ଆଉ ଗୋଟେ ପ୍ରମାଣ ଶୁଣୁଥିବ ମୋର ସୁନା, ଆର୍ ଗୋଟେ କେନ୍ତା ଅଛି ଜାଣିଛ? ରାଧା ଠାରୁ କୃଷ୍ଣ ହୋଇଲେ ଜାତ। ଏଟା କିଏ କହୁଛନ୍ ଜାଣିଛ? ଏଟା ତ ବଳରାମ ଦାସ କହିଲେ ଭାଇ ଭଉଣୀ ବୋଲି କରି। ଅଚ୍ୟୁତାନନ୍ଦ ଦାସ କାଣା କହୁଛନ୍, ସେମାନେ କେନ୍ ହିସାବେ ଦେଖୁଛନ୍ ରାଧା କୃଷ୍ଣଙ୍କୁ, ସେଟା ବି ତମକୁ କହିଦଉଛେ। ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କାଳ ରୂପୀ ରାଧା କୃଷ୍ଣଙ୍କର ମାତ, ସଂସାରେ ମାନବ ରୂପକୁ ନେଇ କାଳ ଗର୍ଭ କାଳ ମୁଇଁ ଜନମ ହୋଇ, ଜନମ ହୋଇ ଗୋ ଜନମ ହୋଇ। ଯଦି ରାଧାଙ୍କ ଠାରୁ ମୁଇଁ ଜନ୍ମ ହେଇଛେ, କାଳ ରୂପୀ ରାଧା ଠାରୁ ଯଦି କୃଷ୍ଣ ଜନ୍ମ ବେଲେ ଏଇ ନ୍ୟାୟରେ ଦେଖମା ବେଲେ ଅଚ୍ୟୁତାନନ୍ଦ ଦାସ କାଣା କହୁଛନ୍ ଜାଣିଛ? ରାଧା କୃଷ୍ଣଙ୍କୁ ମା ପୁଅ ହିସାବେ ଦେଖୁଛନ୍। ଆର୍ ଇନ ଆଉ ଗୋଟେ ପ୍ରମାଣ ଦଉଛେ ଗୋ ସୁନା, ଆମର ଗୁରୁଶ୍ରୀ ଦଣ୍ଡ ସମ୍ରାଟ ଆମର ଗୁରୁଶ୍ରୀ ରସିକ ସାହୁ ଆଜ୍ଞା, ତାଙ୍କୁ ମୋର କୋଟି କୋଟି ପ୍ରଣାମ। ସେ ଗୁରୁ ବି ଆମକୁ କହୁଛନ୍, ତାଙ୍କର ଗୋଟେ ଦଣ୍ଡରେ କହିଥିଲେ ଯେ ଆମର କାଳରୂପୀ ରାଧା ଠାରୁ କୃଷ୍ଣ ଜନ୍ମ ବୋଲି ସେମାନେ ବି ପ୍ରମାଣ ଦଉଛନ୍ ଗୋ ଦୂତି। ଆଉ ତୁମକୁ କାଁ ପ୍ରମାଣ ଦେମି ସୁନା ଯେ ତୁମେ ମୋର କଥା ବୁଝି ପାରବ? ହେଁ, ରାଧା ଠାରୁ କୃଷ୍ଣ ହୋଇଲେ ଜାତ, କାଳ ରୂପୀ ରାଧା କୃଷ୍ଣଙ୍କର ମାତ, ସଂସାରେ ମାନବ ରୂପକୁ ନେଇ କାଳ ଗର୍ଭ କାଳ ମୁଇଁ ଜନମ ହୋଇ, ଜନମ ହୋଇ ଗୋ ଜନମ ହୋଇ। ଆଗ ନ୍ୟାୟରେ ରାଧା କୃଷ୍ଣ ମା ପୁଅ, ଆଗ ନ୍ୟାୟରେ ରାଧା କୃଷ୍ଣ ମା ପୁଅ। ଆଗ ସୁନା, ଇମାନ ଧରଲେ କାଣା କହିମି ଜାଣିଛ? ଆଗ ଇମାନ ଧରଲେ ମୁଇଁ ମା କହେମି ରସବତୀ ଦୂତି ଗୋ। ହେ ଗଲାର ମାଲିକେ, ସେ ଧନ ମାଲିକେ, ସେ ସୁନ୍ଦରୀ ମୁହିକେ କହ ମୁଇଁ କାମାନେ କର୍ମି ରସବତୀ ଦୂତି ଗୋ। କେତେଟା ପ୍ରମାଣ ଗଲା ଗଲୁଛ ତମର ସୁନା? ତିନିଟା ପ୍ରମାଣ ଗଲାନ। ତ ଜଗନ୍ନାଥ ଦାସ କାଣା କହୁଛନ୍, ସେମାନେ ତାଙ୍କର ଭାଗବତରେ କାଣା କହୁଛନ୍ ଜାଣିଛ? ମୋର ସୁନା, ତମେ ତ ଭାଗବତ ପଢିଥିବ, ହେଁ? ତ ଜଗନ୍ନାଥ ଦାସ କାଣା କହୁଛନ୍ ସେଟା ବି ତମକୁ ବୁଝେଇ କରି କହି ଦଉଛେ। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ, ମନ ମୋ ନିରନ୍ତରେ ରହୁ, ହାୟ କୃଷ୍ଣ ବୋଲି ଜୀବ ଯାଉ, ହାୟ କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ଇନେ ଯଦି ରାଧାଙ୍କର ଧବ ଯଦି କୃଷ୍ଣ କହୁଛନ୍, ଯଦି ରାଧାଙ୍କର ଧବ କୃଷ୍ଣ ହେଲେ ତ ଏଇ ନ୍ୟାୟରେ ଦେଖମା ବେଲେ ଜଗନ୍ନାଥ ଦାସ ରାଧାଙ୍କୁ ଆର ମତେ କାଣା ବୋଲୁଛନ୍ ଜାଣିଛ? ପତି ପତ୍ନୀ ହିସାବେ ଦେଖୁଛନ୍। ଆର୍ ଯେହେତୁ ମୋର ସୁନା ଭାଣ୍ଡିର ବନରେ ଆମକୁ ବ୍ରହ୍ମା ଯେତେବେଲେ ବିହା କରି ଦେଇଛନ୍, ତାଙ୍କ ନୁଆର ବଡ ପୁରୋହିତ କିଏ ଅଛନ୍ କା ଗୋ ମୋର ସୁନା? ଏଇ ଜଗତରେ ତାଙ୍କ ନୁ ବଡ ପୁରୋହିତ ଆର୍ କେହି ନାଇଁନ, ବୁଝିଲ ତ? ହେଁ, ଆର୍ ବ୍ରହ୍ମା ବିହା କଲେ ଗୋ ଭାଣ୍ଡିର ବନରେ, ଆଗ ବ୍ରହ୍ମା ବିହା କଲେ ଗୋ ଭାଣ୍ଡିର ବନରେ, ମୋର ଧନ ଆର୍ ସେ କଥା କେ କାଏ ଭୁଲି ପାରିମି ରସବତୀ ଦୂତୀ ଗୋ। ଧନ ମାଲିକେ ଗଲାର ମାଲିକେ କହ ମୁଇଁ କାମାନେ କର୍ମି ରସବତୀ ଦୂତୀ ଗୋ। କେତେଟା ପ୍ରମାଣ ଗଲା ଗଣୁଛ ତମର ସୁନା? ଚାରିଟା ପ୍ରମାଣ ଗଲା। ତ ଶିଶୁ ଅନନ୍ତ ଦାସ କାଣା କହୁଛନ୍, ସେମାନେ କାଁ ହିସାବେ କହୁଛନ୍ ରାଧା କୃଷ୍ଣକୁ, ସେଟା ବି ତମକୁ ବୁଝେଇ କରି କହି ଦଉଛେ, ମନେ ରଖୁ ତ। ତାରପରେ ତମେ ଏକା ମତେ କହିବ ଯେ ମୁଇଁ ରାଧା ଘରକୁ କା ମାନ୍ୟ କର୍ମି ଯେ, ବୁଝିଲ ତ ଦୂତୀ ଗୋ? ତ କେନ୍ତା ହେଇଛେ ସୁନା? ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ଓ ପୁରୁଷ ଯେଉଁ ପ୍ରକାର, ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ଓ ପୁରୁଷ ଯେଉଁ ପ୍ରକାର, ଜ୍ଞାନୀ ଜନେ ସଦା କରନ୍ତି ଧ୍ୟାନ, ରାଧା କୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ରହି ନୁହନ୍ତି ଭେଟ, ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ ଏ ଦେହ ନାଟ। ଯେତେବେଲେ ଗୋ ସୁନା ଆମର ଜୀବ ପରମର ଭେଟ ହେଇଯିବା, ଆମର ଶରୀର ଭିତରେ ଯେତେବେଲେ ଜୀବ ପରମର ଭେଟ ହେଇଯାସି, ସେତେବେଲେ ଆମର ଜୀବନ ବି ଛାଡି ଯିବା। ଆରେ ଛି ଜାନି ମା ମାନେ ମୋର ବାପା ମେ ଦଣ୍ଡ ଦେଖୁଛନ୍, ଆମର ଏଇ ଦଣ୍ଡ ଯେତେବେଲେ ରାଧା କୃଷ୍ଣଙ୍କର ମିଲନ ହେଇଯାସି, ଏଇ ଦଣ୍ଡ ବି ସରିଯିବା, ହେନ୍ତା କଥା ଗୋ ସୁନା। ତ ସେଥିର୍ ଲାଗି ଆମର ଗୁରୁ ରାମଚନ୍ଦ୍ର ସୁନା ଆଜ୍ଞା ସେମାନେ କାଣା କହୁଛନ୍ ଜାନିଛ? ଆମର ଏଇ ଦଣ୍ଡ ଜଗତରେ ଚହଲ ସୃଷ୍ଟି କରିଥିବା କଳାକାର କିଏ ଜାନିଛ? ଘରେ ଘରେ ପୁରେ ପୁରେ ତାଙ୍କର ନାଁ ସମସ୍ତେ ଜାଣିଛନ୍, ଯେ ହଉଛନ୍ ଆମର ମକ୍ସର ଢୋଲେ ଆଜ୍ଞା। ତାଙ୍କୁ ଗୋଟେ ଝଟକାଟେ ଲେଖି ଦେଇଥିଲେ, କାଁ ବୋଲି ଜାନିଛ? ଆରେ ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଝି ମନୁଷ ଦୁହେ, ଆରେ ଗୋଟେ ଘରେ ରହି ଦେଖା ଦୁଖି ନାଇଁ ମାଝି ମନୁଷ ଦୁହେ, ଆରେ କାଥିରି ଫାଲେ ମାଝି ରହେ ତ ମନୁଷ୍ୟ ଫାଲେ ରହେ, କାଥିରି ଫାଲେ ମାଝି ରହେ ତ ମନୁଷ୍ୟ ଫାଲେ ରହେ। ଇଟା ଜୀବ ପରମର କଥା, ଇଟା ଜୀବ ପରମର କଥା। ଆର୍ ବୁଝଲା ଲୋକକେ ଭଲ ଲାଗବା, ନାଇଁ ବୁଝଲେ ପିତା। ଦୂତି ଗୋ, ସେନ୍ତା ହିସାବେ ମୋର କଥା ଯଦି ବୁଝି ପାରୁଛ ସୁନା, ତାହେଲେ ତମେ ଜାଣିପାରବ ରାଧା କୃଷ୍ଣଙ୍କର ଭିତରେ କେନ୍ତା ସମ୍ପର୍କ ଅଛି, କେତେଟା ମାନ୍ୟ ଅଛି ଯେ, ବୁଝୁଛ ତ ମୋର ସୁନା? ପ୍ରକୃତି ପୁରୁଷ ଲାଗିଛି ଖେଳ, ନାରୀ ଓ ପୁରୁଷ ଯେଉଁ ପ୍ରକାର, ଜ୍ଞାନୀ ଜନେ ସଦା କରନ୍ତି ଧ୍ୟାନ, ରାଧା କୃଷ୍ଣ ଦୁହେଁ ଜୀବ ପରମ, ଏକ ସ୍ଥାନେ ରହି ନୁହନ୍ତି ଭେଟ, ଭେଟ କଲେ ସରିବ ଦେହ ନାଟ, ଏ ଦେହ ନାଟ ଗୋ ଏ ଦେହ ନାଟ। ଦୂତି ଗୋ, ଯଦି ମାନ୍ୟ ଦେଖମା ବେଲେ ସୁନା କା ବୋଲୁଛନ୍ ଜାନିଛ? ଆଗ ନୟନ ରାଧା କୃଷ୍ଣ ପ୍ରେମିକ ପ୍ରେମିକା, ଆଗ ନୟନ ରାଧା କୃଷ୍ଣ ପ୍ରେମିକ ପ୍ରେମିକା, ଆଗ ସେ ଭାବେ ରାମ ସୁନା କରେ ଭାଲିଣୀ ରସବତୀ ଦୂତି ଗୋ। ଧନ ମାଲିକେ ଗଲାର ମାଲିକେ କହ ମୁଇଁ କାମାନେ କର୍ମି ରସବତୀ ଦୂତି ଗୋ।
ଚମତ୍କାର, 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 ବିଲକୁଲ ଚମତ୍କାର। କାଏଁଥିଲେ କି ମୁଇଁ ଭଉଣୀ ଆପଣଙ୍କୁ ଗୀତ ପଦେ ଗାଇବା ଲାଗି କହିଥିଲି।
ଆଜ୍ଞା।
କିନ୍ତୁ ଆପଣ ତ ପୁରା ଚରିତ୍ରରେ ଥିଥିଲେ ଏକଦମ। ଏଇଟା ପ୍ରକୃତ ଏଇଟା ପ୍ରକୃତ ସତ କଥା।
ସବୁ ସେ ଗୁରୁଙ୍କର ଦୟା।
ଗୁରୁଶ୍ରୀ ରାମଚନ୍ଦ୍ର ସୁନା ଆଜ୍ଞାଙ୍କର ଆଶୀର୍ବାଦ, ତାଙ୍କର କୃପା ଯେ ତାଙ୍କର ପ୍ରତ୍ୟେକ ପଦରେ କିଛି ନା କିଛି ଗୋଟେ ରହସ୍ୟ ଲୁଚିକି ରହିଛି।
ଆଜ୍ଞା। ବହୁତ ଆଜ୍ଞା, ବହୁତ ରହସ୍ୟ ଲୁଚି ରହିଛି।
ଆମେ ରାମସୁନା ଆଜ୍ଞାଙ୍କର ଗୀତ କେ ଗୀତ ନି କହୁ, ସେଟାକେ ପ୍ରକୃତ ଚରିତ୍ର ହେନ୍ତା ସବୁ ଲାଗ୍ସି। ତାଙ୍କର ଗୀତରେ ପ୍ରତ୍ୟେକ ଗୀତରେ ଭାବ ଥିସି, ଏନ୍ତା ଭାବ ଥିସି ଯେ ଭଗବାନଙ୍କର ଭକ୍ତି ଗୋଟେ ଆପେ ଆପେ ଅନ୍ତର ଭିତରେ ଜାଗୃତ ହେଇଯାଏସି।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, କେତେ କେତେ ଭଲ ଲାଗଲା।
ଆଜ୍ଞା।
ଆଉ ଗୋଟେ କଥା ପଚାରମି, ଯେନ୍ତା କି ଆମର ଡଁରେ ପରମ୍ପରାଗତ ହିସାବେ ସବୁ ପୁରୁଷମାନେ ହିଁ ଅଭିନୟ କରତେ ଲାଗୁଥିଲେ,
ଆଜ୍ଞା। ଆଜ୍ଞା।
ଯେନ୍ତା କି ରାଧା ଭୂମିକା ହେଲା ପୁରୁଷମାନେ ବି ଅଭିନୟ କରୁଥିଲେ, ଠେଠେଲ ବି ହଉ କିମ୍ବା ଦୂତୀ ବି ହଉ।
ଆଜ୍ଞା।
କିନ୍ତୁ ଗୋଟେ ଝିଅ ହେଇକିରି ପୁରୁଷ ରୋଲ ଅର୍ଥାତ୍ କୃଷ୍ଣ ଭଗବାନଙ୍କର ଅଭିନୟକେ କେନ୍ତା କରି କରି ପକାଲେ, କେନ୍ତା କରି ସାହସ କରି ପକାଲେ ଯେ ମୁଇଁ କରିପାରମି ନା ବୋଲି?
ଦେଖବାର୍ କେ ଗଲେ ସେ ପ୍ରଭୁଙ୍କର କରୁଣା, ଯେନ୍ଟା କି ମୁଇଁ ଯେନ୍ ଅଭିନୟରେ ଏଛିନି କରୁଛେ, ସେ ପ୍ରଭୁ କୃଷ୍ଣଙ୍କର ସେ ପ୍ରଭୁଙ୍କର କରୁଣା ଆଉ ଦେଖବାର୍ କେ ଗଲେ ଆମର ଗୁରୁଙ୍କର କରୁଣା, ଯେ କି ମତେ ଆଜିକା ଏ ଗୋଟେ କାବିଲ କରିଛନ୍ ଯେ ନାଇଁ, ତୁଇ କୃଷ୍ଣ ଭୂମିକାରେ କରିପାରବ ତମେ, ତ ଯେନ୍ଟା ପିଲାମାନେ କରୁଛନ୍ ସେଟା ତମେ କରି କରି ଦେଖି ପାରବ ବୋଲି କରି ସେ ଗୁରୁଙ୍କର ଆଶୀର୍ବାଦ, ତାଙ୍କର ଆଶୀର୍ବାଦରୁ ମୁଇଁ ଆଜି କୃଷ୍ଣ ଭୂମିକାରେ କରୁଛେଁ। ଆରୁ ଉଣା ଅଧିକ ଆପଣ ମାନେ ବି ମତେ ଜାଣିଗଲେନ, ସବୁ ସେ ପ୍ରଭୁଙ୍କର, ସବୁ ସେ ମୋର ଗୁରୁଙ୍କର ଆଶୀର୍ବାଦ।
ସତ କଥା ଭଉଣୀ, ଗୁରୁ କୃପା ହେଲେ ମାଟିକେ ମୂର୍ତ୍ତି ବନେଇ ଦେଇ ହେସି।
ଆଜ୍ଞା, ହେଥିର୍ ଲାଗି ତ କହୁଛନ୍, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ବିଲକୁଲ ବିଲକୁଲ।
ତ ଆମର ଗୁରୁ ବାପା ସବୁବେଳେ ଏ କଥା କହେସନ୍, ଆରୁ ଆଉ ଗୋଟେ ବି କଥା କହେସନ୍, ଯେନ୍ଟା କି ଆମର ସର୍ବେ ଭବନ୍ତୁ ସୁଖିନଃ ସର୍ବେ ସନ୍ତୁ ନିରାମୟା ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ତ ଏଇଟା ଆମର ଗୁରୁଙ୍କର ମୁଖରୁ ଆମେ ସବୁବେଳେ ସଦା ସର୍ବଦା ଶୁଣି ଆସିଛୁ। ଆର୍ ତାଙ୍କର ଆଶୀର୍ବାଦ, ସେମାନେ ସବୁବେଳେ ଚାହେଁସନ୍ କେନ୍ଥି ଆମର ପରିବେଶକେ କେନ୍ତେ ଆମେ ଭଲ ଶିକ୍ଷା ଦେମା, ଭଲ ଲୋକମାନଙ୍କୁ ଭଲ କଥା କହି କରି, ଯେନ୍ଟା କି ସେ ଭଗବାନଙ୍କର ନାଁ ଧରି କରି ଏ ଆମର ସଂସାରରୁ ମୁକ୍ତି ମାର୍ଗ ଦର୍ଶନ କରି କରି ଯେନ୍ଟା କି ଆମେ ପାର ହେଇଯିମା। ସେ ପ୍ରଭୁଙ୍କର ସଦା ସର୍ବଦା ନାଁ ଧରୁଥ, ସେ ପ୍ରଭୁ ଏକା ତମକୁ ରକ୍ଷା କରବେ। ଆର୍ ମୁକାର ପଦ କେବେ ଲବ ନାଇଁ ବୋଲି କରି ସେ ଗୁରୁ ଆମକୁ ଏକା ଶିଖେଇଛନ୍। ଆର୍ ତାଙ୍କର ଯେନ୍ଟା ଶିଖେଇଛନ୍, ଆମେ ସେ ପଥରେ ଏକା ଯାଉଛୁ। ସବୁ ସେ ଗୁରୁ, ସବୁ ସେ ପ୍ରଭୁଙ୍କର।
ବିଲକୁଲ ବିଲକୁଲ। ଗୁରୁଙ୍କୁ ଯଦି ସର୍ବୋପରି ମାନି ନେବା ମାନେ ସବୁ ଜିନିଷ ସରଳ ହେଇଯିବା।
ସବୁ ଜିନିଷ ସରଳ।
କେତେ ସୁନ୍ଦର ଚିନ୍ତାଧାରା, ବହୁତ ଭଲ ଲାଗିଲା। ଦର୍ଶକ ବନ୍ଧୁ ମାନେ ଟାକିଥିବେ ଆଉ ଗୋଟେ ଗୀତ ଲାଗି।
ତ ନିଶ୍ଚିତ ଗାଇକରି ଶୁଣାମି ଆଜ୍ଞା। ତ ଆମର ଗୁରୁଙ୍କର ଲେଖାର ଗୋଟେ ଗୀତ ଗାଉଛେ, ଯେନ୍ଟା କି ଯେତେବେଲେ କୃଷ୍ଣ ଯାଏସନ୍ ରାଧାଙ୍କର ଠାନକେ, ଆର୍ ସେନ ଯେତେବେଲେ କୃଷ୍ଣ ରାଧାଙ୍କୁ ଉଠଉଥିସନ୍, ସେ ସମୟର ଗୀତଟା ଆପଣଙ୍କୁ ଗାଇକରି ଶୁଣାଉଛେ। ରସବତୀ ମୋ ରାସେଶ୍ୱରୀ ଉଠ ତ ଗୋ, ରସବତୀ ମୋ ରାସେଶ୍ୱରୀ ଉଠ ତ ଗୋ, ରସବତୀ ମୋ ରାସେଶ୍ୱରୀ। ଆରେ ଉଠ ମୋର ଗଲା ରତନ, ତୁମେ ମୋ ଆଖି ସପନ। ଆରେ ଉଠ ମୋର ଗଲା ରତନ, ତୁମେ ମୋ ଆଖି ସପନ। ହାତ ଖୋଲି ଟିକେ ଧନ ଦେଖ ତ ଗୋ, ରସବତୀ ମୋ ରାସେଶ୍ୱରୀ ଉଠ ତ ଗୋ, ରସବତୀ ମୋ ରାସେଶ୍ୱରୀ। ସଖା ହୋ, ବିଲକୁଲ କବାଟ କେ ନେଇ ଖୋଲବାର। ହେଁ, ଆରେ ଆମର ଭାବର ମଲି ମେଲ କହର, ହାତର କହର ଲାଗି ସାଜିଛେ କଲା ଭମର। ହାତର ଲାଗି ସରଗ ତାରା ତୋଲି ଆନମି, ହର ପରି ରାଇଜକୁ ଧନ ବୁଲେଇ ନେମି। କହେବୁ ହେଲେ ଧନ ତୁଲି ଆନିମି ଜହ୍ନ, କହେବୁ ହେଲେ ଧନ ତୁଲି ଆନିମି ଜହ୍ନ। ପଦେ ମିଠା ବଚନ କହ ତ ଗୋ, ରସବତୀ ମୋ ରାସେଶ୍ୱରୀ ଉଠ ତ ଗୋ, ରସବତୀ ମୋ ରାସେଶ୍ୱରୀ ଉଠ ତ ଗୋ, ରସବତୀ ମୋ ରାସେଶ୍ୱରୀ। ସଖା ହୋ, ଆର୍ କେନ୍ତା କରି ଉଠାଲେ ମୋ ରାଧା ମାଇକେ ଉଠାବେ ବୋଲୁଛେ, ଆର୍ ଅଲଗା କିଛି କହି ଦେଖୁ ଫାଇଲ ଉଠିବେ। ହେଁ, ଆର୍ ମୁଇଁ ବବନ ତୁଇ କଲା କୋଇଲି, ଆର୍ ମୋର ମନ ଘିନି ନେଇଛେ ତ ତୋର ମିଠା ବୋଲି। ଆର୍ ମୁଇଁ କଲା ମେଘ ହେଲେ ତୁମେ ମୟୂରୀ ହୋଇ, ଆର୍ ମତେ ତାକିଥିବ ଭାବର ପର ମିଲାଇ। ହେବା ଭାବର ଭରସା ପାଉଛେ କେତେ ଦଶା, ହେବା ଭାବର ଭରସା ପାଉଛେ କେତେ ଦଶା। ରାମ କହେ ଆଶା ହୋଇ ଉଷତ ଗୋ, ରସବତୀ ମୋ ରାସେଶ୍ୱରୀ ଉଠ ତ ଗୋ, ରସବତୀ ମୋ ରାସେଶ୍ୱରୀ ଉଠ ତ ଗୋ, ରସବତୀ ମୋ ରାସେଶ୍ୱରୀ।
ଜବରଦସ୍ତ, ଏକଦମ ବହୁତ ଜବରଦସ୍ତ ପୁରା ଯାଏ କହସନ୍ ତା ଏଟା। ତ ଭଉଣୀ
ଆଜ୍ଞା।
ବड़ा ସୁନ୍ଦର ନଚନିଆ ଗୀତ ଗୋଟେ ଗାଇକି ଆମର ଦର୍ଶକ ବନ୍ଧୁ ମାନକେ ନଚେଇ ଦେଲା ହେନ୍ତା ଲାଗୁଛେ। ହେନ୍ତା ଏକା ଗାଇକରି ନାଚି କରି ଆମର ଦର୍ଶକ ବନ୍ଧୁ ମାନେ ସବୁବେଳେ ନଚଉତ, ଭଗବାନଙ୍କ ଠାନେ ପ୍ରାର୍ଥନା କରମା। ତ ଆଉ ଗୋଟେ କଥା ଜାଣିବା ଲାଗି ଚାହିଁଲି ଯେ ଇ ମାନେ ସବୁ କଳା ପ୍ରକୃତ ମହାନ, ଭଗବାନ ଯେନ୍ଟା ବି କଳା ଦେଇଛନ୍ ଏ ସଂସାରରେ ଆମର ସବୁ ମହାନ କଳା ଏ ତାମାନେ। ତ ଇ ଡଣ କଳାକେ ଆପଣଙ୍କର ଆସବାରଟା ଆପଣଙ୍କର ପରିବାରର ଚିନ୍ତାଧାରା କେନ୍ତା?
ଆଜ୍ଞା, ଚିନ୍ତାଧାରା ତ ବହୁତ ଭଲ ଥିଲା। ସେମାନଙ୍କର ଆଶୀର୍ବାଦରୁ ହିଁ ତାଙ୍କୁ ମୁଇଁ କୋଟି କୋଟି ପ୍ରଣାମ କରୁଛେ, ସେ ମୋର ଘର ଲୋକ, ସେ ମୋର ମା ବାପାଙ୍କୁ, ଯିଏକି ତାଙ୍କର ଆଶୀର୍ବାଦରୁ ମୁଇଁ ଜାଗାକେ ଆସିଛେ ଆରୁ ଏତେ ଭଲ ଗୁରୁଟି ପାଇନି, ତାଙ୍କରନୁ ଆଜି ଶିକ୍ଷା ଲାଭ କରି କରି ଆଜି ଏତେ ଦୂରକେ ଯାଉଛେ। ତ ସେ ମା ବାପାଙ୍କୁ ମୋର କୋଟି କୋଟି ପ୍ରଣାମ, ସେ ଗୁରୁଙ୍କୁ ମୋର କୋଟି କୋଟି ପ୍ରଣାମ। ଆଉ ସେ ମା ବାପାଙ୍କୁ ମୁଇଁ ବହୁତ ଧନ୍ୟବାଦ ଦେବାର୍କେ ଚାହିଁମି, ଯିଏକି ତାର ମାନେ ମତେ ସପୋର୍ଟ କଲେ।
ଝିଅଟେ ହେଇକରି ବି
ଝିଅଟେ ହେଇକରି ବି କୃଷ୍ଣଙ୍କର ଅଭିନୟ କରବାଟା ଗୋଟେ ବହୁତ ବଡ କଥା ବୋଲିକରି।
ଭୂମିକା କରବାରଟା ଆଉ ଡଣ୍ କଳାକେ ଆସିବାରଟା ପ୍ରକୃତ ଆକ୍ଚୁଆଲି
ଆଜ୍ଞା। ତାମାନେ ସପୋର୍ଟ କଲେ ବୋଲି ମୁଇଁ ଆଜି ଏ ଜାଗାରେ ଅଛି।
ସତ କଥା। ଯେନ୍ ଘରେ ପ୍ରକୃତ ଭଗବାନଙ୍କର ଭକ୍ତିର ରସ ଲାଗିଥିସି, ସେ ଘରର ଲୋକ ହିଁ ପ୍ରକୃତ ତାମାନେ କିନି ଏଇ ଜିନିଷକେ ନିଶ୍ଚୟ ରୂପରେ ପସନ୍ଦ କରସନ୍।
କରସନ୍।
ଆଉ ଧନ୍ୟବାଦ ସେ ଆପଣଙ୍କର ପିତାମାତା ଆଉ ସେ ଗୁରୁଜୀଙ୍କୁ ତ କୋଟି କୋଟି ପ୍ରଣାମ। ଏନ୍ତା ଶିଷ୍ୟମାନେ ସୃଷ୍ଟି କରବାରଟା ଗୋଟେ ସାଧନା ସାଙ୍ଗେ ସମାନଟା ପୁରା।
ସମାନ।
ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଗାଉଛନ୍ ଆପଣ।
ଆଜ୍ଞା।
ତ ଆଉ ଦର୍ଶକ ବନ୍ଧୁ ମାନଙ୍କୁ କିଛି ମାନେ ସନ୍ଦେଶ ଗଲା ଭଳିଆ ଆଉ ଦର୍ଶକ ବନ୍ଧୁ ମାନଙ୍କୁ ଆପଣଙ୍କର ମନ ପସନ୍ଦର ଗୀତ ଗୋଟେ ଶୁଣେଇଦେବେ।
ସନ୍ଦେଶ ବେଲେ ଆଜ୍ଞା, ଏଟା କହିବାର୍କେ ଚାହିଁବି ଯେ ଆମର ଗୁରୁ ଆମକୁ ଯେନ୍ଟା ଶିଖେଇଥିଲା ଆଇସନ୍ ଆଉ ଯେନ୍ଟା ଶିଖଉଛନ୍, ଆଉ କହିବାର୍କେ ଗଲେ ଏନ୍ତା ସାତ୍ବିକ ଗୁରୁଟେ ପାଇବାର ଆମର ବହୁତ ବଡ ବିରଳ କଥା ଆରୁ ଆମେ ଆଜି ମୋର ଜୀବନରେ ତ ମୁଇଁ ଆଜି ପାଇଯାଇଛେ ସେ ଗୁରୁଙ୍କୁ।
ବିଲକୁଲ।
ସେ ଗୁରୁ ସବୁବେଳେ ଆମକୁ ଗୋଟେ କଥା ଶିଖାସନ୍, ଯେନ୍ଟା କି ମୁଇଁ କହିବାର୍କେ ଚାହୁଁଛେ। ତ ଖାଲି ଗୋଟେ କଥା ଶିଖାସନ୍ ଯେ ତମେ ଅଲଗା ଲୋକର କେବେ ଅନିଷ୍ଟ ନାଇଁ କର କି ଅନିଷ୍ଟ ଚାହ ନାଇଁ କି କାହାରିକର ତମେ ମନ ଭାଙ୍ଗ ନାଇଁ। ସବୁବେଳେ ସେ ପ୍ରଭୁଙ୍କର ନାଁ ଜପୁତ, ସେ ପ୍ରଭୁ ଏକା ତମକୁ ମୁକ୍ତି ମାର୍ଗ ଦେଖାବେ। ସେ ପ୍ରଭୁଙ୍କର ନାଁ ଧର ସବୁବେଳେ ତମେ। ଆମର ଗୁରୁ ଗୋଟେ ଏନ୍ତା ଆନ୍ ଯେ ତାଙ୍କର ଦୁଃଖ ଥିଲେ ବି ସେମାନେ ହସୁଥିବେ, ତାଙ୍କର ଦୁଃଖ ଥିଲେ ବି ହସବେ, ସୁଖ ଥିଲେ ବି ହସବେ। ସବୁବେଳେ ତାଙ୍କର ହସ ହସ ମୁହଁ ଦେଖିକରି ଆମକୁ ବି ବହୁତ ଖୁସି ଲାଗ୍ସି। ଆଉ ଏଇଟା କହିବାର୍ କେ ଗଲେ ମତେ ମୋର ମନ ଭିତରେ ଗୋଟେ କେନ୍ତା ହେଇ ଆସି। ଭଗବାନଙ୍କର ବହୁତ ବହୁତ ଧନ୍ୟବାଦ, ବହୁତ ଅଶେଷ ଅଶେଷ ଧନ୍ୟବାଦ ଯେ ଯେନ୍ଟା କି ମତେ ଗୁରୁ ଗୋଟେ ତାପରେ ଭେଟେଇ ଦେଇଛନ୍। ତ ସେ ଗୁରୁ ସବୁବେଳେ କହେସନ୍ କାଁ ବୋଲିକରି ଆପଣ ମାନଙ୍କୁ ମୁଇଁ କହିଦଉଛେ, ଚିର ନୁହେଁ ତୋର ଏହି କଳେବର, ଜନ୍ମ ହେଲେ ମୃତ୍ୟୁ ସାର, ଗୁରୁ ବାକ୍ୟ ଯଦି ମାନି ନ ପାରୁଛୁ ତାହାକୁ ନିନ୍ଦା ନ କର। ଆମର ଗୁରୁ ସବୁବେଳେ କହେସନ୍, ଯଦି ତମେ ଦୁନିଆକେ ଆସିଛ ବେଲେ ଦିନେ ନା ଦିନେ ସୁନିଶ୍ଚିତ ତମେ ମରବ ଏକା। ତମେ ଯେନ୍ତା ମାର ଗର୍ଭରୁ ଆଇଛ, ତମେ ସେନ୍ତା ଏକା ସେ ସ୍ୱର୍ଗପୁରକେ ପଳାବ। ଭଲ କର୍ମ କରିଥିବ, ଭଲ ବାଟେ ଯାଉଥିବ ବେଲେ ପ୍ରଭୁ ତମକୁ ସେ ସ୍ୱର୍ଗ ଦ୍ୱାର ନେବେ, ଆଉ ଯଦି ଖରାପ କର୍ମ କରବ ବେଲେ ନର୍କ ଦ୍ୱାର ଯିବ। ତ ସବୁବେଳେ ଆମକୁ ଆମର ଗୁରୁ କହେସନ୍, ସବୁବେଳେ ଶିକ୍ଷା ଦେସନ୍ ଯେ ତମେ ଭଲ କର୍ମ କର, ଭଲ ବାଟେ ଯାଅ, ଭଲ ଶିକ୍ଷା ଅର୍ଜନ କର ବୋଲିକରି।
ନିହାତି ନିହାତି।
ତ ଚିର ନୁହେଁ ତୋର ଏହି କଳେବର, ଜନ୍ମ ହେଲେ ମୃତ୍ୟୁ ସାର, ଗୁରୁ ବାକ୍ୟ ଯଦି ମାନି ନ ପାରୁଛୁ ତାହାକୁ ନିନ୍ଦା ନ କର। ସତ କଥା ଯଦି କହି ନ ପାରୁଛୁ ମିଛ ମଧ୍ୟ କୁହ ନାହିଁ। ଧର୍ମ ପଥେ ଚଲି ନ ପାରୁଛୁ ଯେବେ ଅଧର୍ମ କରୁ କିହିଁ ପାଇଁ। ଆରେ ପାଗଲା ମନ, ନୀତି ମାନୁଥା ଗୁରୁର ବଚନ ଯେ, ନିଶ୍ଚୟ ଲଭିବୁ ତୁ ଦିବ୍ୟ ଜ୍ଞାନ ଯେ। ଆରେ ପାଗଲା ମନ, ପାଗଲା ମନ, ପାଗଲା ମନ ରେ, ନିଜ ମାଂସ ଯଦି ପରକୁ ନ ଦେବୁ, ପର ମାଂସ ନ ଭକ୍ଷିବୁ। ଭିକାରୀକୁ ଭିକ ଦେଇ ନ ପାରିଲେ ଥାଳ ତାର ନ ଭାଙ୍ଗିବୁ। ଗରିବ ସାହାଯ୍ୟ କରି ନ ପାରିଲେ ତାହାକୁ ଘୃଣା ନ କର। ଅନ୍ନଦାନ ଦେଇ ନ ପାରୁଛ ଯେବେ ଅନ୍ନରେ ଧୂଳି ନ ମାର। ଆରେ ପାଗଲା ମନ, ନୀତି ଭଜୁଥା ହରି ନାମ ଯେ, ନିଶ୍ଚୟ ବୈକୁଣ୍ଠେ ହେବ ସ୍ଥାନ ଯେ। ଆରେ ପାଗଲା ମନ, ପାଗଲା ମନ, ପାଗଲା ମନ ରେ।
ଆରେ ବାପରେ ବାପ, କେତେ ସୁନ୍ଦର, କେତେ ସୁନ୍ଦର ରଚନା ଦେଖୁନ୍ ଗୁରୁଙ୍କର।
ବହୁତ ସୁନ୍ଦର ରଚନା ଆଜ୍ଞା।
ଏଇଟା ଆଶ୍ଚର୍ଯ୍ୟର କଥା ଟିଏ। ତ ଏନ୍ତା ଗୁରୁ କୃପା ସବୁବେଳେ ମିଳିଥାଉ।
ସବୁବେଳେ।
ଆଉ ଦର୍ଶକ ବନ୍ଧୁ ମାନଙ୍କର ବି ଆଶୀର୍ବାଦ ଏନ୍ତା ମିଳିଥାଉ।
ଆଜ୍ଞା। ତାଙ୍କର ଆଶୀର୍ବାଦ।
ଆଉ ସେ ପରମ ବ୍ରହ୍ମ ଜଗତର ସ୍ରଷ୍ଟାଙ୍କ ଆଶୀର୍ବାଦ ବି ତୁମର ଉପରେ ଥାଉ।
ଆଜ୍ଞା।
ଏତିକି କାମନା କରୁଛେଁ। ତ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ କେନ୍ତା ଲାଗଲା ନିହାତି କମେଣ୍ଟ ମାଧ୍ୟମରେ ଜଣାବେ। ଆଉ ନୂଆ କରି ଯେନ୍ ଦର୍ଶକ ମାନେ ଦେଖୁଛନ୍, ସେମାନେ ଆମର ଚେନାଲ କେ ସବସ୍କ୍ରାଇବ୍ କରୁନ୍, ବେଲ ଆଇକନ କେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ ଦବା ବୋଲି କେବେ ନି ଭୁଲବେ। ତ ଦର୍ଶକ ବନ୍ଧୁ, ଜୁହାର।
ଜୁହାର।